ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହରରେ ଡାଲମିଆ ଭାରତ ଫାଉଣ୍ଡେସନ ଓ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମାଞ୍ଚଳ ସାମ୍ବାଦିକ ସଂଘ ପକ୍ଷରୁ ମଙ୍ଗଳବାର ରାତ୍ରିରେ ଗରିବ, ଅସହାୟ, ବରିଷ୍ଠ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ସହରର ବସଷ୍ଟାଣ୍ଡ, ରେଲୱେ ଷ୍ଟେସନ, ଝୁମ୍ପୁଡ଼ିପଡ଼ା, ଲିପଲୋଇ, ଷ୍ଟେସନପଡ଼ା, ଗଡ଼ଡ଼ିଆପଡ଼ା, ଲଖୁଆପଡ଼ା, କଲେଇଖଣି, ଭଟ୍ଟାପଡ଼ା ଆଦି ଅଞ୍ଚଳକୁ ବୁଲି ବୁଲି ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ବରିଷ୍ଠ ପତ୍ରକାର ଆଶିଷ ଶତପଥୀ, ବୁନା ଦାସଙ୍କ ନେତୃତ୍ୱରେ ଡାଲମିଆ ସିମେଣ୍ଟ ରାଜଗାଙ୍ଗପୁରର ପିଆର୍ ମୁଖ୍ୟ ଗୁରୁପ୍ରସାଦ ଚୌଧୁରୀ, ଜନସମ୍ପର୍କ ଅଧିକାରୀ ବିବେକ ଗୁପ୍ତା, ରାଜଗାଙ୍ଗପୁର ଥାନା ଅଧିକାରୀ ଗୋକୁଳାନନ୍ଦ ସାହୁ, ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ଲେଙ୍କା ପ୍ରମୁଖ ଏଥିରେ ଉପସ୍ଥିତ। ରାଜଗାଙ୍ଗପୁର ସୁନ୍ଦରଗଡ଼ ଜିଲ୍ଲା ସଭାପତି ରମେଶ କେଶରୀ, ଉପସଭାପତି ସୁଭାଷ ବେହେରା, କୋଷାଧ୍ୟକ୍ଷ ମନୋଜ ଗୌଡ଼, ସମ୍ପାଦକ ପ୍ରଫୁଲ୍ଲ ସାହୁ, ଗିରିଜା ସାମଲ, ନମି ସନ୍ନ୍ୟାସୀ, ସୌମ୍ୟଜିତ ସ୍ୱାଇଁ, ବିକାଶ ରଞ୍ଜନ ନାୟକ, ମନୋଜ ଭୋଳ, ମନୋଜ ଗଡ଼ଡ଼ିଆ, ସୁନୀଲ ଅଗ୍ରୱାଲ, ମୁରଲୀ ଦାସ, ରାଜେଶ ଜେନା ପ୍ରମୁଖ ଉପସ୍ଥିତ ରହି କମ୍ବଳ ବଣ୍ଟନ କରିବାରେ ସାହାଯ୍ୟ କରିଥିଲେ।